Hi guys, welcome to back my YouTube channel. ଏଇଟା ହେଉଛି ୟୁଟ୍ୟୁବରେ ମୋ ଫାର୍ଷ୍ଟ ଭିଡ଼ିଓ, ତ ଆପଣମାନଙ୍କର ବହୁତ ସାରା ବ୍ଲେସିଂ ମୋତେ ଦରକାର। ତ ଏଇ ଭିଡ଼ିଓଟା ହେଉଛି ମୋର ଗୋଟେ ଡେଲି ଲାଇଫ୍ର ଗୋଟେ ପାର୍ଟ। ସୋ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନଙ୍କର ସାଧାରଣତଃ ଗୋଟେ ଡେଟା ଆରମ୍ଭ ହୁଏ ଠାକୁର ପୂଜାରୁ। ମୋର ବି ସେଇଭଳି ଠାକୁର ପୂଜାରୁ ହିଁ ଡେଟି ଆରମ୍ଭ ହୁଏ। ଆଣ୍ଡ ଆପଣ ଉଠିଲା ପରେ ବି ଠାକୁରଙ୍କ ନାଁ ନେଇକି ଉଠୁଥିବେ ସିଓର। ମୁଁ ବି ସେମିତି। ମୁଁ ଉଠିଲା ପରେ କ'ଣ ସବୁ କରେ, କ'ଣ ନାହିଁ, ଆପଣଙ୍କୁ ଏ ଭିଡ଼ିଓରେ ଦେଖିବି। ଆଶା କରୁଛି ଏ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ମୁଁ ଉଠିଲି, ଆପଣ ଦେଖିପାରୁଥିବେ କେତେ ଅନ୍ଧାର। ମୁଁ ସବୁବେଳେ 5ଟାରେ ହିଁ ଉଠେ। ତାପରେ ଯେହେତୁ ଝିଅ ଏକା ଶୋଇଛି, ଯିବି ବୋଉଙ୍କୁ ଉଠେଇବି। ଝିଅ ପାଖକୁ ଆସିଲେ ମୁଁ ଗାଧୋଇବାକୁ ଯିବି। ମୋ ଓଳାଓଳି କାମ ବି ସବୁ ସାରିଦେଇଛି, ଦୁଆର ଓଳେଇ ଦେଇଛି। ବୋଉ ଶୋଇଛନ୍ତି, ତାଙ୍କୁ ଉଠେଇଦେଲି। ତାପରେ ମୁଁ ଗାଧୋଇକି ଆସିଯାଇଛି। ଫୁଲ ଚାଙ୍ଗୁଡ଼ି ଆଉ ଠାକୁରଙ୍କୁ ପୂଜା କରିବା ଲୁଗା ଥୁଆ ହେଇଛି, ମୁଁ ପିନ୍ଧିଦେବି। ତାପରେ ଆମେ ଠାକୁର ପୂଜା ପାଇଁ ଯିବା। ମୁଁ ଲୁଗା ପିନ୍ଧି ସାରିଛି ଆଉ ମୋ ହାତରେ ଚାଙ୍ଗୁଡ଼ି, ଆଉ ମୁଁ ରେଡ଼ି ହେଇଛି ଠାକୁର ପୂଜା ପାଇଁ। ଠାକୁର ପୂଜା କରିକି ଆସିଲି, ମୁଁ ଆପଣମାନଙ୍କ ସହ କଥା ହେବି। ମୁଁ ଠାକୁର ପୂଜା କରିକି ଆସିଯାଇଛି। ଆପଣ ଦେଖୁଥିବେ ପୁରା ସକାଳ ହେଇଗଲାଣି। ତାପରେ ମୁଁ ଚାହା କରିବି। ସକାଳ ସେକେଣ୍ଡ କାମ ହେଉଛି ଚାହା କରିବି, କାରଣ ଆମ ଘରେ ସମସ୍ତେ ଜଲ୍ଦି ଚାହା ପିଅନ୍ତି। ରୋଷେଇ ଘରେ ବହୁତ ଅନ୍ଧାର ହେଇଛି। ମୁଁ ଲାଇଟ୍ ମାରିବି, ତାପରେ ଚାହା କରିବା ଷ୍ଟାର୍ଟ କରିବି। ଆପଣ ଜାଣିଥିବେ, ଚାହାରେ ତ ଆମର ନାଲି ଚା, କ୍ଷୀର ଚାହା ହୁଏ, ବଟ୍ ଆଜି ମୁଁ ନାଲି ଚାହା କରିବି। ନାଲି ଚାହାରେ ତ ଆପଣ ଜାଣିଥିବେ ଅଦା କମ୍ପଲସରି। ଆପଣ ଚାହିଁଲେ ଗୋଲମରିଚ, ତେଜପତ୍ର ବି ପକାଇ ପାରିବେ, ତା ଟେଷ୍ଟଟା ବି ବହୁତ ଭଲ ଆସେ। କାରଣ ଟିକେ ରାଗ ଲାଗିବ ନାଲି ଚାହାଟା, ରାଗ ଲାଗିଲେ ଭଲ ଲାଗିବ ପିଇବା ପାଇଁ। ଆଉ ଚିନି ଲୁଣ ତ କମ୍ପଲସରି, ସେଇଟା ତ ନିହାତି ପଡ଼ିବ, ନହେଲେ ମିଠା ଲାଗିବନି, ଅଲଣା ଲାଗିବ ଏଇଭଳିଆ। ମୁଁ ଅଦାକୁ ଛେଚିକି ପକାଇଦେଲି, ଆପଣ ଦେଖିପାରୁଥିବେ। ତାପରେ 7ଟା ହେବ। ମୋ ଝିଅ ଏପର୍ଯ୍ୟନ୍ତ ଉଠିନି, ସେ ଶୋଇଛି। ଆଉ ତାକୁ ଉଷୁମ ହେବା ପାଇଁ ମୁଁ ଗୋଟେ ବଡ଼ କମ୍ବଳଟେ ଘୋଡ଼େଇ ଦେଇଛି। ସେ ଯେମିତି ଶୋଇଥିବ, ସେମିତି ଉଠିବନି, ଟିକେ ଲେଟ୍ରେ ଉଠିବ। ତା ଭିତରେ ମୋ କାମ ବି ସରିଯାଇଥିବ ଅଲମୋଷ୍ଟ। ଶୋଇଛି, ଶୋଇଥାଉ। ତାପରେ ଚାହା ବି ହେଇଗଲାଣି, ଫୁଟିଗଲାଣି, ଦେଖିପାରୁଥିବେ। ବନ୍ଦ କରିଦେବା। ତାପରେ ଆମେ ଏଇଟା ଘୋଡ଼େଇ ଦେବା ଢାଙ୍କୁଣୀ। ଢାଙ୍କୁଣୀ ଗଲେ କ'ଣ କି ଚାହାଟା ଜଲ୍ଦି ଥଣ୍ଡା ହେବନି, ସେମିତି ଅଧିକା ଟାଇମ୍ ରହିଥିବ। ତାପରେ ଏମିତି କାମ ସରିଗଲା। ତାପରେ ଦ୍ୱିପହର ଖାଇବା ବନେଇବୁ। ମୁଁ ଏଠି ମସଲା କଷାଉଛି ଚିକେନ୍। ମୁଁ ଚିକେନ୍ ସିଝେଇକି ହିଁ କରେ। ତାପରେ ମସଲା ସବୁ ଥୁଆହେଇଛି, ମସଲା କଷା ହେବ। ଭାତ ବି ହେଇଯାଇଛି, ଦେଖିପାରୁଥିବେ, ଭାତ ବି ହେଇଯାଇଛି। ଆପଣଙ୍କର କ'ଣ ଫେଭରେଟ୍, ଚିକେନ୍ ନା ମଟନ୍ ନା ମାଛ? ଆପଣ କମେଣ୍ଟରେ ନିହାତି କହିବେ। ମୋତେ ତ ଚିକେନ୍ ବହୁତ ଭଲ ଲାଗେ। ଆପଣଙ୍କୁ କ'ଣ ଭଲ ଲାଗେ? ଚିକେନ୍ ବି ସିଝି ଯାଇଛି, ମସଲା ବି ମୁଁ କଷଉଛି। ତାପରେ ଦେଖିଦେବେ, ଆଉ ବଢ଼ିଆ ସ୍ମେଲ୍ ବି ଆସୁଛି ଆଉ ଲାଲ ବି ଦେଖାଯାଉଛି। କଷା ତ ଏତେ ବଢ଼ିଆ ହେଇଛି, କରିଟା କେମିତି ନ ହେଇଥିବ ୟାର, I cantt wait. ତାପରେ ତରକାରୀ ବି ଅଲମୋଷ୍ଟ ହେଇ ଆସିଲାଣି। ତାପରେ 11ଟା ବାଜିଗଲାଣି, ମୋ ରୋଷେଇ ବି ସରିଯାଇଛି।
ଆପଣ ଦେଖିପାରୁଥିବେ 11ଟା 10 ହେଇଗଲାଣି। ତାପରେ ମୋର ରୋଷେଇ ବି ସରିଗଲାଣି।
ଆଉ ରୋଷେଇ ସରିଗଲା ପରେ ଆଉ ତ କିଛି କାମ ନାହିଁ। ବାହାରେ ଖରା, ଖରାରେ ବସିବା ଶୀତ ଦିନ ତ ଖରାରେ ବସିଲେ ଟିକେ ଭଲ ଲାଗେ, ଉଷୁମ ଲାଗେ।
ଆଉ ଏ ଶୀତ ଋତୁରେ ଖରାରେ ବସିବାକୁ ତ ବହୁତ ବଡ଼ ଭଲ ହିଁ ଲାଗିବ।
ଆପଣମାନଙ୍କୁ ବି ନିହାତି ଭାବରେ ଭଲ ଲାଗୁଥିବ, କାରଣ ଖରାର ଯେଉଁ କିରଣଟା ଆମ ଦେହ ପାଇଁ ବି ବହୁତ ଭଲ।
ଆଉ ଆପଣମାନେ ଆପଣମାନେ
ତାପରେ ବାଜିଯାଇଛି 3ଟା। ଖାଇବା ଭିଡ଼ିଓ ଦେଖେଇ ପାରିଲିନି, ସରି ଗାଇଜ୍। ମୋର ଖାଲି ଭୁଲି ଯାଇଥିଲି ଯେ ମୁଁ ଭ୍ଲଗ୍ ବନଉଛି ବୋଲି। 3ଟା ବାଜିଯାଇଛି, ଝିଅ ଉଠିଯାଇଛି। ତାପରେ ମୁଁ ମୋ କାମ ବି ସାରି ଦେଇଛି, ଓଳାଓଳି କାମ ସାରିଦେଇଛି, ଆପଣଙ୍କୁ ଚାହା ଦେଇ ଦେଇଛି। ଏଇଟା ମୋ ଝିଅ ଗାଡ଼ି, ଦୁଷ୍ଟ, ଛାଡ଼ିକି କୁଆଡ଼େ ପଳେଇଛି, ଖେଳୁଥିବ ତା ମାଆଙ୍କ ସହ। ତାପରେ ମୋର ସବୁ କାମ ସରିଗଲା ପରେ ମୁଁ ଧୁଆଧୁଇ ହେଇକି ସନ୍ଧ୍ୟା ଦେଇକି ପଳେଇ ଆସିଲିଣି। ଆପଣ ଦେଖିପାରୁଥିବେ ସନ୍ଧ୍ୟା ବି ହେଇଯାଇଛି, ପୁରା ଅନ୍ଧାର ସବୁଆଡ଼େ। ମୁଁ ସବୁଆଡ଼େ ଲାଇଟ୍ ବି ଜାଳି ଦେଇଛି, କାରଣ ଆପଣ ବି ଜାଳୁଥିବେ, ଏଇଟା କମନ୍ କଥା। ଧୂପ ବି ଦେଇ ଦେଇଛି। ତାପରେ ଚାହା ଆମେ ପିଇବୁ। ଚାହା ପିଇ ସାରିଲା ପରେ ରୋଷେଇ ରୁଟି ହେବ। ରାତିରେ ରୁଟି ଆରମ୍ଭ ହେଇଯିବ। ରୁଟି ପିଠା ବି ଅଛି, ଯିଏ ପିଠା ଖାଇବ, ରୁଟି ଖାଇବ।
ଝିଅ ଏବେ ଶୋଇପଡ଼ିଛି।
ତାପରେ ମୋ ଝିଅକୁ ଶୁଆଇ ଦେଇଛି। 8ଟା ବାଜିଯାଇଛି ନା, ମୋ ଝିଅକୁ ଶୁଆଇ ଦେଇଛି, ସେ ଶୋଇପଡ଼ିଛି।
ତା ପାଦରେ ଏବେ ରସୁଣ ତେଲ ଆଉ ସୋରିଷ ତେଲ ଘଷିଦେବି।
ଦେଖନ୍ତୁ କେତେ ଭଲ ଭାବରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।